ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ହେବ ତ? ଏ ନେଇ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ଆନ୍ତରିକତା କେତେ? 2026 ଏପ୍ରିଲରେ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ସରୁଛି। ଅଥଚ ଏଯାଏ ଉଭୟ ରାଜ୍ୟ ପକ୍ଷରୁ ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ପାଇଁ କୌଣସି ଦରଖାସ୍ତ ମିଳିଲାନି। ମହାନଦୀ ଜଳ ବିବାଦ ମାମଲା ପରିଚାଳନା ନେଇ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଉପରେ ଆଜି ଅସନ୍ତୋଷ ଝାଡ଼ିଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ଏନେଇ ଟ୍ରିବ୍ୟୁନାଲ ରେଜିଷ୍ଟ୍ରାର ଓଡ଼ିଶାର ଓକିଲ ମହେଶ ଅଗ୍ରୱାଲଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, ଆସନ୍ତା ଫେବୃଆରୀ 7 ତାରିଖରେ ଟ୍ରିବ୍ୟୁନାଲ ଜଳ ବିବାଦ ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। କିନ୍ତୁ ସେଦିନ ଟ୍ରିବ୍ୟୁନାଲରେ ଉପସ୍ଥିତ ରହିପାରିବେନି ବୋଲି ଗତ 17 ତାରିଖରେ ଚିଠି ଲେଖି ଓଡ଼ିଶା ସରକାରଙ୍କ ଆଡଭୋକେଟ୍ ଜେନେରାଲ ଜଣାଇଥିଲେ। ସବୁ ଦିଗରୁ ବିଚାର କରି ଟ୍ରିବ୍ୟୁନାଲ ଏହାକୁ ଅଗ୍ରାହ୍ୟ କରିଛନ୍ତି। ଚିଠିରେ ରେଜିଷ୍ଟ୍ରାର ଜଣାଇଛନ୍ତି, ଫେବୃଆରୀ 7 ତାରିଖରେ ହେବାକୁ ଥିବା ଟ୍ରିବ୍ୟୁନାଲଙ୍କ ଶୁଣାଣିରେ ସେପରି କୌଣସି ବଡ଼ ଧରଣର ନିଷ୍ପତ୍ତି ହେବାର ନାହିଁ। ତେଣୁ ଓଡ଼ିଶା ଆଡଭୋକେଟ୍ ଜେନେରାଲଙ୍କ ଉପସ୍ଥିତି ଆବଶ୍ୟକ କରୁନି। ଆଡଭୋକେଟ୍ ଜେନେରାଲଙ୍କ ଅନୁପସ୍ଥିତିରେ ମାମଲାର ଶୁଣାଣି ହୋଇପାରିବ। ସେପଟେ ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି ନେଇ ସରକାରଙ୍କ ତତ୍ପରତା ନଥିବା ଅଭିଯୋଗ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ଟ୍ରିବ୍ୟୁନାଲଙ୍କ ଚିଠି ଉପରେ ପ୍ରତିକ୍ରିୟା ରଖି ମଞ୍ଚର ଆବାହକ ଅଭିଯୋଗ କରିଛନ୍ତି, ମହାନଦୀ ଜଳ ବିବାଦର ସମାଧାନ ନେଇ ଓଡ଼ିଶା ସରକାରଙ୍କ ଆନ୍ତରିକତା ଥିବା ପରି ଜଣାପଡ଼ୁନି। ଖରାଦିନ ଦୂରରେ ଥାଉ, ଏବେ ବର୍ଷ ଆରମ୍ଭରୁ ମହାନଦୀର ଓଡ଼ିଶା ପଟେ ନଦୀ ଗର୍ଭ ଶୁଖିଗଲାଣି। ରାଜ୍ୟରେ ଉତ୍ତର ଓ ପଶ୍ଚିମ ଜିଲ୍ଲାଗୁଡ଼ିକରେ ଏବେଠୁ ଉତ୍କଟ ଜଳାଭାବ ଦେଖାଦେଲାଣି। ଆଗକୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ। ଏସବୁ କଥା ରାଜ୍ୟ ସରକାର ଅବଗତ ଥାଇ କାହିଁକି ଟ୍ରିବ୍ୟୁନାଲର ଅବଧି ବୃଦ୍ଧି କରିବା ନେଇ ଢିଲାପଣ କରୁଛନ୍ତି, ତାହା ବୁଝି ହେଉନାହିଁ। ଏ ମାମଲା ଦୁଇଟି ରାଜ୍ୟ ମଧ୍ୟରେ ଚାଲିଛି। ମୁଖ୍ୟତଃ ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇନପାରିଲେ ଏଭଳି ଦିନ ସିନା ଗଡ଼ୁଥିବ, କିନ୍ତୁ ରାଜ୍ୟ ନ୍ୟାୟ ପାଇବନି। ବିଜେପି ସରକାର ଆସିବା ପରଠୁ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ସରକାର ମନ୍ତ୍ରିସ୍ତରୀୟ କମିଟି ଓ ସର୍ବଦଳୀୟ ବୈଠକ ଡାକି କାହିଁକି ଚୁପ୍ ବସିଛନ୍ତି ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ପ୍ରଶ୍ନ କରିଛି। ଅନ୍ୟପଟେ ବିଜେଡି ପିଏସ୍ସି ବୈଠକ ପରେ କହିଛି, ସରକାର ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗଦେବ। ଯଦି ରାଜ୍ୟ ନ୍ୟାୟ ନ ପାଏ, ତେବେ ଆଗକୁ ଦୁର୍ବାର ଆନ୍ଦୋଳନ ହେବ ବୋଲି କହିଛନ୍ତି ପିଏସ୍ସି ସଦସ୍ୟ ସଞ୍ଜୟ ଦାସ ବର୍ମା।
ମହାନଦୀ ସୁରକ୍ଷା ପାଇଁ ଆମର ଉପର ମୁଣ୍ଡରେ ଛତିଶଗଡ଼ ଯେଉଁଭଳି ଭାବରେ ମହାନଦୀର ଉପର ମୁଣ୍ଡରେ ବିଭିନ୍ନ ବ୍ୟାରେଜ୍ ସବୁ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ୍ କରିକିରି ଓଡ଼ିଶାର ଏ ଯେଉଁ ଖରିଫ ପାଣିକି ଯେଉଁଭଳି ଭାବରେ ଅଟକା ଯାଉଛି, ସେ ସମ୍ପର୍କରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇର ଆହ୍ୱାନ ଦେଇଥିଲେ, ଯାହାର ପୂର୍ବଭାଗରେ ଯାହାର ନେତୃତ୍ୱ ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁକାସଡ଼ାରୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ ଏ ଆନ୍ଦୋଳନର ପୂର୍ବଭାଗରେ ନେତୃତ୍ୱ ନେଲା ପରେ ଟ୍ରିବ୍ୟୁନାଲ ଗଠନ ହେଇଥିଲା। ଆମେ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦେବାକୁ ଚାହୁଁଛୁ। ଅଲ୍ ପାର୍ଟି ମିଟିଂରେ ମଧ୍ୟ ବିଜୁ ଜନତା ଦଳ ସାମିଲ ହେବ, କିନ୍ତୁ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଲଢ଼େଇ ପାଇଁ, ମହାନଦୀର ସୁରକ୍ଷା ପାଇଁ କେନ୍ଦ୍ରର ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆମର ସ୍ୱରକୁ ଆମେ ଆହୁରି ସଶକ୍ତ କରିବୁ।
ଟ୍ରିବ୍ୟୁନାଲ କାର୍ଯ୍ୟକାଳ ସରିବ ଏପ୍ରିଲରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ଅବସ୍ଥାରେ ଟ୍ରିବ୍ୟୁନାଲ ପହଞ୍ଚି ପାରିନାହିଁ। ଏପଟେ ଆପୋଷ ଆଲୋଚନାର ସ୍ଥିତି ମଧ୍ୟ ଗୋଟେ ଅତ୍ୟନ୍ତ ଧୂଆଁଳିଆ ହେଇକି ଅଛି, କୌଣସି ସ୍ପଷ୍ଟତା ଆସିନାହିଁ। ସେତିକି ବେଳେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବୃଦ୍ଧି ହେବା କିଛି ମାସ ପାଇଁ ଆବଶ୍ୟକତା ଅଛି ଏବଂ ତାକୁ ଆଖି ଆଗରେ ରଖିକି ଟ୍ରିବ୍ୟୁନାଲ କହିଥିଲେ ଯେ ଦୁଇ ରାଜ୍ୟ ତୁମେ ଲେଖିକି ଦିଅ। କିନ୍ତୁ ଲେଖିକି ନଦେବା, ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ନିର୍ଦ୍ଧାରିତ ସମୟରେ ନଦେବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହା ମହାନଦୀ ଜଳ ବିବାଦର ସମାଧାନ ଦିଗରେ ଯେଉଁ ତତ୍ପରତା ସରକାରଙ୍କର ରହିବା କଥା, ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କର, ତାହା ନାହିଁ ବୋଲି ପ୍ରତୀୟମାନ।